ସେବା କଲା ଗୋଟିଏ ପୁଅ ସହସ୍ର ବର୍ଷ ପରେ।
ଭୋଟ ଦେଇ ଦେଇଥାନ୍ତା।
କୁହନ୍ତୁ ଆଜ୍ଞା, ଗୋଟେ ବିନ୍ଦୁ ସୁଝି ପାରିବ?
ନା।
କିଏ ଆଜ୍ଞା ଅଛି ହାତରେ ଛାତିରେ ହାତ ଦେଇ କହିପାରିବ ତା ବାପାଙ୍କର କିଏ ସୁଝି ପାରିବ? ସେଇ ହଉଛି ଧନୀ, ସେଇ ହଉଛି ଜଗତରେ ଏକ ନମ୍ବର ପୁଅ। ବୋଲା ଯେମର ପିତୃଧର୍ମ ପାଳେ ଧନାଢ୍ୟ, ଯାହା ବାପା ମାଙ୍କୁ ଯେତିକି ଯିଏ ସୁରକ୍ଷା ଯତ୍ନ ସହିତ ପାଳନ କରିଛି, ରଖିଛି ଘରେ, ସେଇ ହଉଛି ଅସଲି ଧନୀ ଆଜ୍ଞା।
ମୁଁ ବଡ ଧନୀ।
ଜଗତରେ ସେଇ ହଉଛି ପୁଣ୍ୟବାନ ମଣିଷ।
ଆରେ ଆମ ବାପା ବୋଉଙ୍କର ଏଡ଼ିକିଆର ହାତ ବଡ ହେଇଯାଇଥିଲା।
ହଁ।
ଏବେ ଏମିତି ପ୍ଲାନ କଲି, ସାରଙ୍କଠୁ ଶୁଣିକି ମାନେ ସେବା କଲି, ଏବେ ଘାଇଆ ହେଇଗଲା, ପୁଅ ଲଙ୍ଗଳ ଦୌଡ଼ି ପାରିବନି।
ହଁ। ବାପା ମାଙ୍କୁ ଖାଇବାକୁ ଦେଇକି କଣ ଏମିତି ସୁସ୍ଥ କରିଦେଲେ?
ଆମେ ଚାରି ଭାଇ, ଆମ ବାପା ବୋଉ ଏକାଠି ଯୋଉ ବସିକି ରହିଲା ବେଳେ ଆମର ପିଲା ଛୁଆ ଆସିକି 18 19, ଆ ବାପା ବୋଉ ଖାଇଲା ବେଳେ ଖାଇବାକୁ ପାଆନ୍ତିନି।
ହଁ। ଆଚ୍ଛା। ହଁ। ହଁ। ଆଚ୍ଛା, କଣ ହେଲା?
ଏବେ this is old man କରିକି ବାପା ବୋଉଙ୍କୁ ଅଲଗା କରିଦେଲି।
ଆଚ୍ଛା।
ଆମ ଚାରି ଭାଇ ଯାକ ଅଲଗା ହେଇଗଲୁ।
ହଁ।
ବାପା ବୋଉ ଖାଇ ବସିଲା ବେଳେ ମୋ ସ୍ତ୍ରୀ କଣ କରିବ, ଡାଲି ବେଲାଟି ନେଇକି ଧୋଇଦବ।
ହଁ। ହେ ହେ, ବାପା ବୋଉକୁ ପାଳି କରି ଖାଇବାକୁ ଦଉଛ, ଲାଜ୍ଜା ଶରମ ନାହିଁ ତୁମକୁ?
ତାପରେ ମୋ ତଳ ଭାଇଙ୍କ ସ୍ତ୍ରୀ କଣ କରିବ, ଯାହା ତରକାରୀ ପତ୍ର କରିଥିବ ସିଏ ମେଞ୍ଚେ ନେଇକି ଦବ।
ଘରେ। ହଁ। ହଁ।
ଏଇଟା ଚାରିଠା ଆଠଠା ତରକାରୀ ଖାଇକି ବାପା ବୋଉ ଆଙ୍ଗୁଠି ସଣ୍ଡା ଚାପିକି ଘାଇଆ ହେଇଗଲେ।
ଆଚ୍ଛା। ହଁ। ସେଇଥିପାଇଁ ହେ ମୋର ଜ୍ଞାନୀ ପୁଙ୍ଗବ ବରିଷ୍ଠ ସମସ୍ତ ଜନ ସମାଜ, ଜଗତ ମଧ୍ୟରେ ପ୍ରଥମେ ନିଜ ଘର ଦିଅକୁ ଶାନ୍ତି କରନ୍ତୁ ଆଜ୍ଞା। ଘର ଦିଅକୁ ଶାନ୍ତି କଲେ ବାହାର ଦିଅ ଆପେ ଆପେ ଶାନ୍ତି ହେଇଯିବ ଆଜ୍ଞା।
ବାପା ବୋଉଙ୍କୁ ଯେତେ ଶୀଘ୍ର ପାରିବ ଯଦି ଅଲଗା କରିଦବ ଶାନ୍ତି।
ହଁ, ସେଇଥିପାଇଁ କହିଲେ ସବୁ ଧର୍ମକୁ ସାଉଁଟିଲେ ଯେତିକି ପୁଣ୍ୟ, ପିତାମାତାଙ୍କ ସେବା ପାଇଁ ତ 100 ଗୁଣା ପୁଣ୍ୟ ମିଳେ।
ଏ ଭାଗ୍ୟର ପୁଅ ଏଇଟା।
ମୁଁ ମନରୁ କହୁନି ଆଜ୍ଞା, କହିଲା ନୃସିଂହ ପୁରାଣ କହିଲେ ପିତାମହ ଦାସ। ବୋଲା ଦିନେ ବ୍ରହ୍ମା ଏକ କରି ସବୁ ତୀର୍ଥ ପିତାମାତା ସୁକୃତକୁ ସବୁ ତୁରନ୍ତା ବିଶ୍ୱାସ ହେଲା ତୀର୍ଥଯାତ୍ରା ପୁଣ୍ୟ, ପିତାମାତା ସେବା ହେଲା ତାଙ୍କର। ଦିନେ ବ୍ରହ୍ମା ସବୁ ତୀର୍ଥ ଫଳକୁ ଏକତ୍ର କରି ପିତାମାତାଙ୍କ ତପସ୍ୟା ଫଳକୁ କଷିଲେ, ଓଜନ କଲେ।
ମାନେ ଓଜନ କଲେ।
ନିକିତ ଚଉଳ ସାନ ବଡକୁ ଭାରି ହେଇଛନ୍ତି ତଳକୁ।
ତାହେଲେ କୋଉ ପଟୁଟା ଭାରି ହେଲା?
ପିତାମାତାଙ୍କର ତପସ୍ୟା ପଡ଼ିତେ ଭାରି ହେଲା, ସବୁ ତୀର୍ଥ ଫଳ ହାଲୁକା ହେଇଗଲା। ସେଇଥିପାଇଁ ପଣ୍ଡିତେ ଯେତେ ପୁଣ୍ୟ ଅଛି ସବୁଠୁ ପିତୃଧର୍ମ ହଉଛି ଶ୍ରେଷ୍ଠ।
ଏବେ ଆସିଲା ଦିନ ଆମ ବାପା କହିଲେ, ପୁଅ କୋଉଠି ପାଲା ହବ?
ହଁ।
କଣ ରାତି 4ଟାରୁ ଉଠିକି ବାହାରିଲଣି?
ହଁ।
ମୁଁ କହିଦେଲି।
ଆଚ୍ଛା।
ମୁଁ କହିଲି ଢେଙ୍କାନାଳ ଯିବୁ, ସେଠୁ ଗୁହେ ବାଟ ଜିରାଳ ସିଆଡେ ମାଛାପଦର ସେ ଏରିଆ।
ହଁ।
ନା ମୁଁ ଆସିଲା ବେଳେ ଢେଙ୍କାନାଳରୁ ସେଉ 2 କିଲୋ ଆଉ ଅଙ୍ଗୁର କିଲୋ ଆଣିବୁ।
ଆଚ୍ଛା। ହଁ।
କାହିଁକି ଏବେ ହଉଛ ତୁ ଚାକିରି?
ଏ ବାପାକୁ ଦେଇ
ହଁ, ତାହେଲେ ପଣ୍ଡିତ ଯଦି ଆଜିର ପୁତ୍ର ଏମିତି ବାପା ମାଙ୍କୁ କହେ, ତାହେଲେ କୋଉ ଧର୍ମ ଆଜ୍ଞା ରକ୍ଷା କରିଲା? ଆମେ କେମିତି ସଂସାର ମଧ୍ୟରେ ବଞ୍ଚିବା? ସେଇଥିପାଇଁ ହେ ମୋର ଜନସମାଜ, ହେ ମୋର ଯୁବଶକ୍ତି ଭାଇମାନେ, ବାପା ମାଙ୍କ ସୁରକ୍ଷା ନିଅନ୍ତୁ। କେବେ କେବେ କୁହନ୍ତୁ, ବାପା ଭଲ ଅଛ ତ? ମା ତୋର କଣ ଦରକାର ମତେ କହ। ଯୋଉ ପୁଅ ଝିଅ ବାପା ମାଙ୍କ ଦାୟିତ୍ୱ ଆଜ୍ଞା ନିଅନ୍ତି, ଆଜ୍ଞା ଶାସ୍ତ୍ର ଠିକ କହେ, ତାଙ୍କ ଜୀବନ ସଫଳତା ପଡ଼ିଲେ ଭଗବାନ ସେଇ ଜାଗାରେ ପହଞ୍ଚାଏ, କଳ୍ପନା କରି ହେବନି। ହେ ମୋର ପଣ୍ଡିତେ, ଘରୁ ଯାଉଥିବେ, ମାଙ୍କୁ ନମସ୍କାର କରି ପକଉଥିବେ, ବାପା ମୁଁ ଏଠିକି ଯାଉଛି, ସେ ପୁଅ କେବେ ହେଲେ ବାହାରେ ଦୁର୍ଘଟଣା ହେବନି ଆଜ୍ଞା।
ଯାଉଛି ବାପା।
ସେଇଥିପାଇଁ ସମାଜରେ ଯେଉଁମାନେ ପିତାମାତାଙ୍କ ସେବା କରନ୍ତି, ଯେଉଁମାନେ ପିତାମାତାଙ୍କର ଧ୍ୟାନ ଦିଅନ୍ତି, ସେଇମାନଙ୍କ ଧ୍ୟାନ ଈଶ୍ୱର ଦିଏ ଆଜ୍ଞା। ତାହେଲେ ପଣ୍ଡିତ ଏ କଥା ମୁଁ କାହିଁ କହିଲି? ଅଙ୍ଗଦ ଆସି ପିତାଙ୍କର ମୃତ ଶଯ୍ୟାକୁ ଦେଖି ଭଗବାନଙ୍କ ମନ ମଧ୍ୟରେ ବିଦ୍ରୋହ ତିଆରି କଲା। କହିଲା, ପ୍ରଭୁ ମୋ ଆଖି ଆଗରେ ବାପାକୁ ମାରିଦେଲେ। ଅଙ୍ଗଦର ମନୋଭାବକୁ ଭଗବାନ ରାମ ଜାଣିପାରିଲେ।